ଅବସ୍ଥା ପୁରା ଖରାପ, ଦେଖିପାରୁଥିବେ କୋଉ ଟାଇପର ପୁରା ଭାଇବ୍ସ ଅଛନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ଅଛି ବାଙ୍ଗାଲୋରରେ। ମହାପ୍ରଭୁଙ୍କୁ ଗୋଟେ ମୁଁ ଦର୍ଶନ କରୁ ନା ତ କାଳିଆ କେହି ନାହିଁ ତୋ ଭଳିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଚାଲନ୍ତୁ ଦେଖିଯିବା ରଥଯାତ୍ରା। ହ୍ୟାପି ରଥଯାତ୍ରା ସାଙ୍ଗମାନେ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆଜି ମୁଁ ଏଟା ଅଛି ବାଙ୍ଗାଲୋରରେ। ବାଙ୍ଗାଲୋରରେ ଆମେ ଦେଖିବା ରଥଯାତ୍ରା କେମିତି ସେଲିବ୍ରେଟ୍ ହୁଏ। ମୁଁ ଏବେ ବାହାରି ପଡ଼ିଛି, ଏବେ ମୁଁ ସାରଜାପୁରରେ ଅଛି। ଏବେ ମୁଁ ଯିବି ଆଗ୍ରା ବୋଲି ଗୋଟେ ଜାଗା ଅଛି, ସେଠିକି ମୁଁ ଯିବି। ଏଠୁ ଅଳ୍ପ ବାଟ ହେବ, 5-6 କିଲୋମିଟର କେତେ ହେବ। ମୁଁ ସେଠୁ ଯିବି। ଆପଣମାନେ ଆଜି ନିହାତି ଦେଖିବେ ବାଙ୍ଗାଲୋରରେ କେମିତି ରଥଯାତ୍ରା ହୁଏ, ଏଠିକାର କେମିତି ସବୁ ପରମ୍ପରା, କେମିତି କ'ଣ ଟ୍ରେଡ଼ିସନରେ ସେମାନେ ଫେଷ୍ଟିଭାଲଟି ମାନେ ମାନନ୍ତି। ଚାଲନ୍ତୁ ଯିବା ଦେଖିବା। ଆଜି ହେଉଛି ଆମ ଓଡ଼ିଶାର, ଏଇଟା ବିଶ୍ୱର ବହୁତ ହି ବଡ଼ ଦିନ। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ସେଲିବ୍ରେଟ୍ ହୁଏ। ଦେଖିପାରୁଥିବେ ମୁଁ ଏବେ ସେଇ ଆଗ୍ରା ଜାଗାରେ ପହଞ୍ଚି ଯାଇଛି। କେତେ ପରିମାଣରେ ଏଠି ପୁଲିସ ଗାଡ଼ି ଆସି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା ଦେଖିବା କେତେ ଭିଡ଼ ଅଛନ୍ତି। ଦେଖନ୍ତୁ କୋଉ ମାତ୍ରାରେ ଭିଡ଼ ଅଛି, ଉପରେ କେତେ ଲୋକ ଆଉ ତଳେ ମଧ୍ୟ କେତେ ଲୋକ ଆପଣ ଦେଖିପାରୁଥିବେ। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ହଉଛି। ପ୍ରବଳ ଏଠି ଭିଡ଼ ହେଇଛି। ଏଠି କ'ଣ ଖଜା ଫଜା ସବୁ ବିକ୍ରି ହଉଛି। ଆଉ ଉପରେ ମଧ୍ୟ ବହୁତ ଲୋକ ଅଛନ୍ତି। ଆଉ ଏମିତି ଲାଗୁନି ଏଇଟା ବାଙ୍ଗାଲୋରର ଭଳି, ଏଇଟା ଓଡ଼ିଶାର ଭଳି ଲାଗୁଛି। ଦେଖନ୍ତୁ କେତେ ଭିଡ଼ ଏଠି ଅଛନ୍ତି। ଏଇ ମହାପ୍ରଭୁଙ୍କୁ ମୁଁ ଦେଖି, ଦେଖନ୍ତୁ ମହାପ୍ରଭୁଙ୍କୁ ଆମେ ଚେଷ୍ଟା କରିବା ପାଖକୁ ଯିବା ପାଇଁ। କେତେ ପରିମାଣରେ ଭିଡ଼ ଅଛନ୍ତି ଭକ୍ତଗଣ ଦେଖିପାରୁଥିବେ। ଜଗନ୍ନାଥ! ଏଠି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଲେଖା ହେଇଛି। ଏଇଟା ହଉଛି ବାଙ୍ଗାଲୋର ଜଗନ୍ନାଥ ମନ୍ଦିର। ଚାଲନ୍ତୁ ପାଖକୁ ଯିବା। ବିଶ୍ୱାସ କରନ୍ତୁ, ମୁଁ ଭାବିନଥିଲି ବାଙ୍ଗାଲୋରରେ କେବେ ରଥଯାତ୍ରା ଦେଖିପାରିବି ବୋଲି। କାରଣ ମୁଁ ପ୍ରାୟ ସମୟ ଛୋଟବେଳୁ ଓଡ଼ିଶାରେ ଥାଏ ଆଉ ଆମ ପାଖରେ ଥିବା ଦେବଗଡ଼ରେ ମୁଁ ସେଠି ପ୍ରାୟ ରଥଯାତ୍ରା ଦେଖେ। ଆଉ ଏଠି ଗୋଟେ ଅଲଗା ଜାଗାରେ ମହାପ୍ରଭୁଙ୍କୁ ଦେଖି କିଛି ଅଲଗା ଲାଗୁନି, ସେ ସେମ୍ ଭାବ ଆସୁଛି। ଓଡ଼ିଶାରେ ଯାହା ଆସୁଥିଲା ଏଠି ମଧ୍ୟ ତାହା ହିଁ ଭାବ ଅଛି। ମୋର ନାହିଁ, ଏଠାରେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି ତାଙ୍କୁ ମଧ୍ୟ ସେଇ ଭାବ ଆସୁଛି। ମହାପ୍ରଭୁ ଯେଉଁଠିକି ଗଲେ ଆମକୁ ନିଜ ଘର ଭଳିଆ ହିଁ ଲାଗନ୍ତି। ପୁରା ମୁଁ ଜଗନ୍ନାଥଙ୍କ ପାଖରେ ଅଛି, ଦେଖିପାରୁଥିବେ ମହାପ୍ରଭୁ। ଚାଲନ୍ତୁ ପାଖକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ କେତେ ଭିଡ଼ ଏଠି, ମାନେ ପୁରା ଅଲଗା ପ୍ରକାର ଭାଇବ୍ସ ଅଛି।
ଏଠି ମୋର ପୁରା ଅବସ୍ଥା ପୁରା ଖରାପ, ଦେଖିପାରୁଥିବେ କୋଉ ଟାଇପର ପୁରା ଭାଇ। ଏଠି ଠିଆ ହେବାଟା ବହୁତ ମୁସ୍କିଲ ହେଇଯାଉଛି, ପ୍ରବଳ ଭିଡ଼, ମୁଁ ଠିଆ ବି ହେଇପାରୁନି, ଏତିକି ଭିଡ଼ ଅଛି ଯେ ଭାଇ। ରଥ ଦଉଡ଼ି ଧରିଛି ଆଉ ଆସିବ କାଳିଆ, କାଳିଆ ଆସିଲା। ଜୟ ଜଗନ୍ନାଥ କେ ଜୟ, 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 ଜଗନ୍ନାଥ କେ। ରଥ ଦଉଡ଼ି ମୋ ହାତରେ, ଆଉ ପ୍ରବଳ ଭିଡ଼ ଏଠି, ପ୍ରବଳ ପ୍ରବଳ ଉତ୍ସାହ ଦେଖିପାରୁଥିବେ ଭକ୍ତଙ୍କ ଗହଣରେ ପୁରା ଏଠି ପ୍ରବଳ ମାନେ ଭକ୍ତମାନେ ପୁରା ମଜି ଯାଇଛନ୍ତି। ଅଲଗା ପ୍ରକାର ଅଲଗା ପ୍ରକାର ପୁରା ଭାଇବ ଆପଣମାନେ ଦେଖିପାରୁଥିବେ, ବହୁତ ପୁରା ସୁନ୍ଦର ବାତାବରଣ। କାଳିଆ ଠାକୁର ପାଇଁ ପୁରା ବହୁତ ଜୋରରେ ଏଠି ପୁରା ଲୋକଙ୍କ ଗହଣରେ ପ୍ରବଳ ଭିଡ଼ ଅଛି। ଆଉ ଏଠି ପୁରା ଚାରିପଟେ ଦେଖିପାରୁଥିବେ ରଥ ଦଉଡ଼ି ପାଇଁ ପୁରା ଏଠି ପୁରା ଟଣାଓଟରା ଚାଲିଛି, ପୁରା ପ୍ରବଳ ଭିଡ଼, ଲୋକଙ୍କ ଗହଣରେ ବହୁତ ହି ଉତ୍ସାହ ଅଛି। ମହିଳାଙ୍କୁ ସୁରକ୍ଷା ଦୃଷ୍ଟିରେ ଦେଖି ତାଙ୍କ ପାଇଁ ଗୋଟେ ମହିଳାମାନଙ୍କ ପାଇଁ ମଝିରେ ଅଲଗା ଲାଇନ ହେଇଛି, ତାଙ୍କ ପାଇଁ ଦିଟା ରଥ ଦଉଡ଼ି ଅଲଗା ହେଇଛି। ମହିଳାମାନେ ବି କୋଉଥିରେ ବାଦ ନାହାନ୍ତି, ସେମାନେ ବି ରଥଯାତ୍ରାରେ ପୁରା ମଜି ଯାଇଛନ୍ତି। ପ୍ରବଳ ଭିଡ଼ ଦେଖିପାରୁଥିବେ। ଏଠି ସେବାୟତ ମାନେ ଆସୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ମୁଁ ପାଖାପାଖି ହେଇ ଆସିଲିଣି, ଆପଣମାନେ ଦେଖିପାରୁଥିବେ। ମୁଁ ବହୁତ ହି କଷ୍ଟରେ ଭିତରକୁ ଆସିଛି, ପୁରା ଭିତରକୁ ଏଲାଉ କରୁନଥିଲେ, ବହୁତ ହି ପରମିସନ କରି ଆସିଛି। ଏଇଟା ଓଡ଼ିଶା ହେଲେ ବା ଟିକେ କାହାକୁ ଜାଣିଥାନ୍ତି। ଆଉ ଏଠି ପ୍ରବଳ ମାତ୍ରାରେ ଭିଡ଼ ଅଛନ୍ତି, ଲୋକ ପ୍ରବଳ ଦେଖିପାରୁଥିବେ। ମହିଳା ମଧ୍ୟ କିଛି କମ୍ ନାହାନ୍ତି, ପ୍ରବଳ ଏଠି ଭିଡ଼ ଅଛନ୍ତି। ଆଉ ପୁଲିସ ପ୍ରଶାସନ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଆଉ ମହାପ୍ରଭୁଙ୍କ ରଥ ଦଉଡ଼ିକୁ ଦେଖିପାରୁଥିବେ। ଦେଖିପାରୁଥିବେ ମୁଁ କାଳିଆ ମହାପ୍ରଭୁଙ୍କ ପାଖରେ ଅଛି। ଆଉ ଏଠି ପ୍ରବଳ ଭକ୍ତ ଗହଣରେ ବହୁତ ଭିଡ଼ ଅଛନ୍ତି। ଆଉ ଏଠି ଲୋକମାନେ ବିଲକୁଲ ଏଠି ଦେଖିପାରୁଥିବେ ପ୍ରବଳ ମାତ୍ରାରେ ପୁରା ଭକ୍ତ ଭିଡ଼ ଏଠି ପ୍ରବଳ ମାତ୍ରାରେ ଏଠି ଅଛନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ଅଛି ବାଙ୍ଗାଲୋରରେ। ମହାପ୍ରଭୁଙ୍କୁ ଗୋଟେ ମୁଁ ଦର୍ଶନ କରିଦିଏ। ମହାପ୍ରଭୁ ଏଠି ଅଛନ୍ତି ଆଉ ଏଠି ସେବାୟତ ମାନେ। ହଁ, ସରିଗଲା। ଆଉ ଏଠି ଦେଖିପାରୁଥିବେ ମହାପ୍ରଭୁଙ୍କ ରଥ ଟଣା ଏବେ ଚାଲିଛି। ବହୁତ ହି ପରିମାଣରେ ଲୋକ ଏଠି ତାଙ୍କର ଦୁଃଖ ଜଣାଉଛନ୍ତି ମହାପ୍ରଭୁଙ୍କୁ। ଆଉ ରଥ ଦୌଡ଼ି ମଧ୍ୟ ଚାଲିଛି। ଆଉ ଦେଖିପାରୁଥିବେ ମୋ ପଛରେ ମହାପ୍ରଭୁ ଅଛନ୍ତି ଜଗନ୍ନାଥ। ପ୍ରବଳ ମାତ୍ରାରେ ଏଠି ଭିଡ଼ ଅଛନ୍ତି ଆଉ ଲୋକମାନଙ୍କର ଉତ୍ସାହ ବହୁତ ହି ବହୁତ ଉତ୍ସାହ ଏଠି ଲୋକମାନେ ଅଛନ୍ତି। ଆଉ ଦେଖିପାରୁଥିବେ ସେଠି ଭକ୍ତଗଣ କେମିତି ଭଜନ ନାଦରେ କେମିତି କହୁଛନ୍ତି। ଏଠି ଆଉ ଠିଆ ହେଇ ହବନି, ପ୍ରବଳ ଭିଡ଼ ଏଠି। ଭକ୍ତମାନେ ପୁରା ଠେଲା ପେଲାରେ ପ୍ରବଳ ଭିଡ଼ ହେଇଯାଉଛନ୍ତି। ଆଉ ବହୁତ ହି ପୁରା ମାନେ ଅଲଗା ପ୍ରକାର ଭିଡ଼ ଏଠି। ଆପଣ ଦେଖିପାରୁଥିବେ କୋଉ ଟାଇପର ଗୋଟେ କ୍ରାଉଡ ଅଛି। ଭକ୍ତମାନେ କାଳିଆ ଠାକୁରକୁ ଦେଖି ପୁରା ପାଗଳ ହେଇଯାଇଛନ୍ତି। ତାଙ୍କ ପୁରା ଅଲଗା ପ୍ରକାର ହୃଦୟରୁ ନୃତ୍ୟ ବାହାରୁଛି। ଦେଖନ୍ତୁ କେମିତି ଟାଇପର ପୁରା। ଚାଲନ୍ତୁ ଯିବା ତାଙ୍କ ପାଖ। ଜୟ ଜଗନ୍ନାଥ କେ ଜୟ, ଜଗନ୍ନାଥ କେ ଜୟ, ମହାପ୍ରଭୁ। ଦେଖିପାରୁଥିବେ ଏଠି କେତେ ପରିମାଣରେ ଲୋକ ଜୟ ଜୟ କରି ଗାନ କରୁଛନ୍ତି। ସେପଟେ ମଧ୍ୟ ପ୍ରବଳ ଭିଡ଼, ଉପରେ ମଧ୍ୟ ଦେଖିପାରୁଥିବେ ପ୍ରବଳ ଲୋକ ଏଠି ଅଛନ୍ତି। ଏ ଭିଡ଼ରୁ ଆପଣ ଦେଖିପାରୁଥିବେ ଏଇଟା ଖାଲି ଓଡ଼ିଶା ରଥଯାତ୍ରା ନୁହେଁ, ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେମିତିକି ଏଇଟା ବାଙ୍ଗାଲୋରରେ ଅଛି। ଆଉ ଏଠି ମଧ୍ୟ ବହୁତ ହି ଜାକଜମକରେ ଫେଷ୍ଟିଭାଲଟି ପାଳନ କରୁଛନ୍ତି। ଦେଖିପାରୁଥିବେ ଲୋକମାନେ ବହୁତ ଉତ୍ସାହରେ ଆସୁଛନ୍ତି। ଆଉ ଦେଖି ଏବେ ଜାଣିପାରୁଥିବେ ଆମ ଜଗନ୍ନାଥଙ୍କର କେତେ ଶକ୍ତି ଆଉ କେତେ ପାୱାର ଆଉ ତାଙ୍କର କେତେ ଫ୍ୟାନ୍ ଫଲୋଇଂ, ଆପଣ ଏଇଠୁ ଅନ୍ଦାଜା ଲଗେଇ ପାରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କହିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ ୱାଇଟି ଅର୍ପଣ। ଜୟ ଜଗନ୍ନାଥ। କୁହନ୍ତୁ ସାଙ୍ଗମାନେ, ମୋର ଆଉ ଅବସ୍ଥା ନାହିଁ, ପୁରା ଭିଜି ଯାଇଛି ପୁରା ଝାଳରେ। ପୁରା ଏତେ ଗରମ ଭିତରେ, ଏତେ ମାନେ ୱେଦର ଥଣ୍ଡା, କିନ୍ତୁ ଏତେ ଲୋକ ଥିଲେ ଯେ ପ୍ରବଳ ଗରମ ଭିତରେ ଲାଗୁଥିଲା। ଆଉ ବହୁତ ହି ଭଲରେ ଏଠି ହେଉଛି ସେଲିବ୍ରେଟ୍, ବହୁତ ହି ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଏମିତି ନା ଯେ ଖାଲି ଓଡ଼ିଶାରୁ ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଏଠି ଲୋକମାନେ ଆସି ମାନେ ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାଉଛନ୍ତି। ଆଉ ବହୁତ ହି ଭଲ ଲାଗିଲା ମୋତେ ବାଙ୍ଗାଲୋରରେ ରଥଯାତ୍ରାଟି। ଏଠି କିଛି ମୋତେ ଇଏ ଲାଗିଲାନି, ଆମକୁ ଓଡ଼ିଶାରେ ଯେମିତି କ୍ରେଜ୍ ଅଛି, ବାଙ୍ଗାଲୋରରେ ମୋତେ ତାଠୁ ବେଶୀ କ୍ରେଜ୍ ଥିଲା ଭଳିଆ ଲାଗୁଛି। ତ ଏଇଟାକୁ ସେଥିପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କୁହାଯାଏ। ମୁଁ ସେଟାକୁ ଟିକେ ଆଜି ଟିକେ ବେଶୀ ଫିଲ୍ କରିପାରୁଛି। ଆଉ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ମୋ ଗୋଡ଼ ଦେଖିପାରୁଥିବେ, ଆଉ ଅବସ୍ଥା ନାହିଁ। ମୋ ଗୋଡ଼କୁ ମାଡ଼ି ଦଳି ଚଟକି ପ୍ରଭୁଙ୍କ ସବୁ ଭକ୍ତମାନେ ମୋର ମାନେ କିଛି କଷ୍ଟ ତ ଜଣାପଡ଼ିଲାନି, ଯେହେତୁ ମହାପ୍ରଭୁଙ୍କ ନାମ ମୋ ମୁହଁରେ ଥିଲା, କିଛି କଷ୍ଟ ଜଣାପଡ଼ିଲାନି। ଜୟ ଜଗନ୍ନାଥ।
ଫାଇନାଲି ମୁଁ ଘରକୁ ଆସିଯାଇଛି। ଆଉ ଆପଣମାନେ ଦେଖି ଉପଭୋଗ କରିଥିବେ ଆଉ ବାଙ୍ଗାଲୋରର ଦୃଶ୍ୟ ଦେଖିପାରିଥିବେ କେମିତିଆ କ'ଣ ସେଲିବ୍ରେଟ୍ ହୁଏ। ଆଉ ବହୁତ ହି ଅଲଗା ପ୍ରକାର ଏଠି ଅନୁଭୂତି ଥିଲା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିଦେବେ।
ଜୟ ଜଗନ୍ନାଥ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖିପାରୁଥିବେ ବହୁତ ହି କଷ୍ଟ ଲାଗିଲା ଭିଡ଼ିଓଟି କରିବା ପାଇଁ, କିନ୍ତୁ ମହାପ୍ରଭୁଙ୍କୁ ଦେଖି କଷ୍ଟଟି ଅନୁଭୂତ ହେଲାନି। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ ୱାଇଟି ଅର୍ପଣ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.